ଇ ଆଜ୍ଞା ମାନେ ବହୁତ ହଇରାଣ ହଉଛନ୍ ଇହାଦେ।
ନାଇଁ, ଆଜି ପହଲା ଆସିଛନ୍ ଆଜି। ବୋଲେ ଏଇ ମାସଟା ପହଲା ମୁଇଁ ଖବର ଦେଲା ପରେ କାଲି ସନ୍ଧ୍ୟାରେ କଥା ହେଇଛେ ମୁଇଁ। ଜଣେ ମୋତେ ଭେଟଲେ ରୋଡ଼େ ଯେ ବୋଇଲେ କେନ୍ତା କର ବୋଲେ କାଲିକେ ସକାଳେ ଦେମି ବୋଲି କହିଥିଲି। ବୋଲିକି ଆସିଲେ ନାଇଁ ସ୍ଥିତି।
ଆପଣ ଅଣ୍ଡା ଦଉଥିଲେ କଣ? ଆପଣ ଅଣ୍ଡା ଦଉଥିଲେ କଣ? ଆପଣ ଅଣ୍ଡା ଦଉଥିଲେ କଣ?
ହଁ, ହେଟା ବି କଥା, ଯେନ୍ତା ଭାବୁଛ ସେନ୍ତା ଭାବ। ହଁ, ହେଟା ବି କଥା, ଯେନ୍ତା ଭାବୁଛ ସେନ୍ତା ଭାବ।
ଇୟୋ ତ ଜାନବାର୍ କଥା, ମୁଇଁ ସକାଳୁ ଯାଏସି ଯେ ଭତ୍ତା ଦେମି, କାଁ କରି ଆସବେ ଆର୍ ମତେ ଜୁଗବେ ବିଚରେ ବଲବାର୍ କଥା କିନି? ତାର୍ ହୃଦୟ ଜ୍ଞାନ ଅଛେ କିନି? କି ବେଡ଼ାଟେ ସରକାର କାଁ ହେଲା ଯେ କରିଛେ ତାହାକେ ଇଉ।
ହେଇଗଲାନ।
ଇହାଦେ ସରକାର କାଣା କହୁଛନ୍, କେତେ ବଜେରୁ କେତେ ବଜେ ଭିତରେ ମାନେ ଇ କାମ ମାନେ କରୁନ୍ ବୋଲିକରି କହୁଛନ୍?
ସେଟା ତ 7-8 ବଜେ ଦେବାର୍ କଥା ଆଜ୍ଞା, ଏତ୍କି ବେଲେ ତକ୍ ନେଇ ଦେବାର୍, 11 ବାଜଲାନ ଯଦି ବେଲେ ଆମେ ହେଲେ କାଁ କର୍ମୁ ଆଜ୍ଞା?
11-12 ବାଜଲା ବାଟା ମରମୁ କେଁ? ହଁ।
ଯଦି କିଛି ହେନ୍ତା ଅଘଟଣ ଘଟିଯିବା ବୋଲେ ସେଥିଲାଗି ଦାୟୀ କିଏ ହେବା? ଦେଖିପାରୁଥିବେ ଗୋଡ଼ ହାତରେ କେତେ ମାନେ ଇଟା ହେଇଗଲାନ, ଗୋଡ଼ ହାତ ଭଲସେ ଉଠସି କି ନି ଆଜ୍ଞା?
ନାଇଁ ଗୋ, ନି ଗୋଟେ ଏଇଟା ଗୋଡ଼ ହାତ ଛୋଟାଟା।
ଚାଲି ଚାଲି ଆସିଲି?
ହଏ, ଚାଲି ଚାଲି ଆସୁନ ବା।
ଆଜ୍ଞା, ଆପଣ ଚନାବାହାଲର ଇଓ?
ଆଜ୍ଞା, ଚନାବାହାଲ ପିଓ।
ଆଜ୍ଞା, ନାଁଟା ସାର୍?
ସୀତାକାନ୍ତ ବେହେରା।
ଆଜ୍ଞା, ଆମେ ଏହା ଦେଖବାର୍ ଲାଗି ପାଉଛୁ ଆଜ୍ଞା ମାନେ ବହୁତ ବେଲୁ ଆସିଲେ ନ, ସେମାନେ ଜୁଗିଛନ୍, କିନ୍ତୁ ଆପଣଙ୍କର ଅପେକ୍ଷାରେ ରହିଯାଉଥିଲେ ସେମାନେ ପଇସା ନେବାର୍ ଲାଗି। ଇହାଦେ ସମୟ ହେଇଗଲାନ ବହୁତ, 11:43 ହେଇଗଲାନ, କିନ୍ତୁ ଇ ସମୟ ତକକେ ତାଙ୍କୁ ଡାକି କରି ଦେବାଟା ଠିକ୍ ଠାକ୍ ନାଇଁ ସେ ବୋଲିକି ସେମାନେ କହୁଛନ୍।
କାଲି ସନ୍ଧ୍ୟାରେ ଆମେ କଥା ହେଇଥିଲୁ ଯେ କାଲକେ ଚନାବାହାଲ ସକାଳେ ଦେମା ବୋଲିକରି।
କିନ୍ତୁ ସକାଳ ତ ଏଇଟା ନାଇଁ ସେ ଆଜ୍ଞା, ଏଇଟା ପୁରା ଆକ୍ଚୁଆଲି ଦୁଇ ପହର ହେଇଗଲା। ଜୁହାର, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଚନାବାହାଲ ପଞ୍ଚାୟତରେ। ଆଉ ଚନାବାହାଲ ପଞ୍ଚାୟତରେ ଗୋଟେ ସମସ୍ୟା ଦେଖବାର୍ ଲାଗି ପାଇନୁ ଆଜ୍ଞା। ଆମେ ଏଇ ଜାଗାକେ ବୁଲବାର୍ ଲାଗି ଆସିଥିନୁ, ଲୋକଙ୍କର ପାଖକେ ଆସିଥିନୁ ଏଇ ଜାଗାକେ ଦେଖବାର୍ ଲାଗି କାଣା କାଣା ଅସୁବିଧା ସୁବିଧା ରହୁଛି ଯେ। ଇ ଜାଗାରେ ଆମେ ଦେଖବାର୍ ଲାଗି ପାଇନୁ ଯେ ଇ ଜାଗାରେ ବହୁତ ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଏଇ ଜାଗାକେ ଉପସ୍ଥିତ ହେଇ ଆସିଛନ୍। ଏ ଜାଗାରେ ଆଜ୍ଞା ମାନଙ୍କୁ ପଚରା ଉଚରା କନୁ ଯେତେବେଲେ ସେହି ଆଜ୍ଞା ମାନେ କହିଲେ କି ଆଜ୍ଞା ଆମେ ଆସିଛୁ ଭତ୍ତା ନେବାର୍ ଲାଗି, ଆମକୁ ଯେନ୍ ପଇସାଟେ ମିଲୁଛେ, ସରକାର ଯେନ୍ ଯୋଜନାଟେ କରୁଛନ୍, ବାର୍ଦ୍ଧକ୍ୟ ଭତ୍ତା ହେଇଗଲା କି ବିକଳାଙ୍ଗ ଭତ୍ତା ହେଇଗଲା, ସେଇ ଭତ୍ତା ଗୋଟେ ନେବାର୍ ଲାଗି ଆମେ ଏଇ ଜାଗାକେ ପହଞ୍ଚିଛୁ। ଆଉ ଆପଣ ବିଶ୍ୱାସ ନାଇଁ କରବେ ଆଜ୍ଞା, ଇହାଦେର ସମୟ ଯଦି ମୁଇଁ ଆପଣଙ୍କୁ କହେମି, ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଦେଖାମି ଆଜ୍ଞା, ଇହାଦେ ସମୟ ଆପଣ ଦେଖି ଜାଣିଛନ୍ ଏଇଟା କେତେ ବାଜିଛି?
11।
11 ବାଜିଛି। ଆପଣ ବି ଦେଖୁନ୍, କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରିବେ, ଇହାଦେ ସମୟ ହେଇସାରିଲାନ, ଦିନର 11 ବାଜି ସାରିଲାନ। ଆଉ ଇ ସମୟରେ ଇଏ ଆଜ୍ଞା ମାନେ ଇହାଦେ ଜୁଗିଛନ୍ ଇଥିର୍ ଲାଗି। ଆଜ୍ଞା, କାଏଁଥିର୍ ଲାଗି ଜୁଗିଛନ୍?
ଭତ୍ତା ନେବାର୍ ଲାଗି।
ଭତ୍ତା ନେବାର୍ ଲାଗି। ଭତ୍ତା ନେବାର୍ ଲାଗି ଇ ଜାଗାରେ ଆଜ୍ଞା ମାନେ ଜୁଗିଛନ୍, 11 ବାଜଲାନ। ଆଉ ଇଟା ହଉଛି ଆଜ୍ଞା ମାର୍ଚ୍ଚ ମାସ। ଇ ଜାଗାରେ ଖରା ହେଇଗଲାନ, ବହୁତ ସାରା ଖରା। ଏଇ ଜାଗାରେ କେତେ ଖରା ହେସି ସେଟା ଆଜ୍ଞା ମାନେ ବି ସମସ୍ତେ ଜାଣିଛନ୍। ଆଜ୍ଞା ମାନେ ତାର ଆଗରୁ ଆଲୋଚନା ବି କରୁଥିଲେ କି ଖରା ବହୁତ ହଉଛି ଆଜ୍ଞା, ଏଥିରେ ଆମର ଜୀବନ ବି ଯାଇପାରେ। ଆଉ ଇ ସମୟରେ ଇଓ ଡାକୁଛନ୍ ଆମକୁ 11-12 ବଜେ, ଆଉ ଇହାଦେ ତକ୍ ଇଓ ପହଞ୍ଚି ନାଇଁ ପାରବା। ତାହେଲେ ଆପଣ ଭାବିକରି ଦେଖୁନ୍, ଇ ସମୟରେ ଇ ଆଜ୍ଞା ମାନଙ୍କୁ ଡକାଯାଇଛି। ଇ ଆଜ୍ଞା ମାନେ ଜଣେ ତ ମାନେ କିଛି କୁନ୍ଦା ବେଡ଼ା ଲୋକ ବୋଲିକରି କହୁଥିଲେ, ସେ ବାଡ଼ି ଧରିକରି ଇ ଜାଗାରେ ଆସିଥିଲେ। ତାଙ୍କର ପରିସ୍ଥିତି କିଛି ଏନ୍ତା ଅଛି। ଆଜ୍ଞା ମାନଙ୍କ ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ?
ଆଜ୍ଞା, ଆପଣଙ୍କ ନାଁଟା?
ଶତ୍ରୁଘ୍ନ ପାତ୍ର।
କେନୁ ଆସିଛନ୍?
ଚନାବାହାଲ।
ଆଜ୍ଞା, ଇହାଦେ ଆପଣ ଭତ୍ତା ନେବା ଲାଗି ଆସିଛନ୍, ଇହାଦେ 11 ବାଜି ସାରିଲାନ, କାଣା କହିବାର ଲାଗି ଚାହିଁବେ? ଇଓ ଇହାଦେ ତକ୍ ପହଞ୍ଚିଲେ ନାଇଁ ପହଞ୍ଚିବା, କାଁଥି ଲାଗି ଜୁଗିଛନ୍, କାଣା ହେଇଛି?
ଭତ୍ତା ନେବା ଲାଗି ଜୁଗିଛୁ। ସେ ଇଏ ତ ଆସ ଭତ୍ତା ନେବ ବୋଇଲା, ଆସନୁ ଜୁଗିଛୁ ବସିଛୁ। ସେ 1-12 ବଜେ ଆସବା, ଭତ୍ତା ଦେବା। 4 ବଜେ ତକ୍ ଭତ୍ତା ଖରାତି ଆନା ଜାନା କର୍ମୁ, ଭତ୍ତା ନେମୁ।
4 ବଜେ ତକ୍ ଆପଣମାନେ ଖରାତି ଭତ୍ତା ନେବା ଲାଗି ଏଇ ଜାଗା ଘାଟି ହେବେ?
ଘାଣ୍ଟି ହେମୁ, ଖରାତି ଘାଣ୍ଟି ନି ହେମୁ, ଆର୍ ସେ ଯେନ୍ ବାଟେ ନଉଛୁ ସେ ବାଟେ ଏକା ଯିମୁ।
ଆଜ୍ଞା, ଏଇଟା କେନ୍ ମାସର ଭତ୍ତା ପାଇବେ ଆପଣମାନେ?
ଇଟା ଇ ମାସର ଭତ୍ତା ପାଇମୁ। ଆଜ ହେଲା 29 କି 30, ଇଟା 28, ଇ 28 ମାସର ଭତ୍ତା ପାଇମୁ ମାନେ।
ଇ ମାସର ଟାକା ପାଇବେ ମାନେ ଆପଣମାନେ ବୁଝିପାରୁଛନ୍ ତ, 29 ତାରିଖ ହେଇଗଲାନ, ଆଉ ଏଥିର ଭତ୍ତା ପାଇବାର୍ ଲାଗି ଇହାଦେ କେନ୍ ମାସଟା ପାଇବେ ସେଟା ଆଜ୍ଞା ମାନେ ଜାଣବେ। ଇଓ ଆଜ୍ଞାଙ୍କ ଫେର୍ ଅଧିକା ଆଲୋଚନା ଲାଗି ପଚରାମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଇ ଯେନ୍ ଅସୁବିଧାଟେ ହଉଛି ଇହାଦେ ଆପଣମାନେ ଖରାତି ଆସୁଛନ୍, କାଣା କହିବାର୍ ଲାଗି ଚାହିଁବେ? ଇଓ ତାଙ୍କର କାମ ଠିକ୍ ସେ କରୁଛନ୍ କି ନାଇଁ କରବା?
କାଣା କରୁଛନ୍ ଆଜ୍ଞା? ଆମକୁ ଟାଇମ୍ କେ ଟାଇମ୍ ଭତ୍ତା ବି ନି ଦେବାର୍, ଖରା ସେ ନିକେ ଟନଉଛନ୍। ହେଁ, ବାଟେ ବୁଢ଼ା ବୁଢ଼ୀ ଲୋକ ମରି ବି ଯିମୁ ତରସି କରି ହେଲା, କାଁ କର୍ମୁ?
ଆମେ ଏଇଟା ଅଛୁଁ ତାଲି ଆଜ୍ଞା, ବୁଢ଼ା ବୁଢ଼ୀ ଲୋକମାନେ ଦେଖ ନା, ଆପଣମାନେ ସବୁ ବିଚାର କରନ୍ ଆର୍ ସବୁ କଥା କରନ୍ ଆର୍ ଆମେ ଆର୍ କାଁ ବୋଲମୁ ଆର୍ କହେମୁ ଆଜ୍ଞା? ଆସ୍ତେ ଆସ୍ତେ ଯାହା ବି ହଉ ସେ ଯେବେ ଦେବା ତେବେ ନଉଛୁଁ ଆଜ୍ଞା।
କେତେ ଟଙ୍କା ପାଉଛନ୍ ଆଜ୍ଞା?
100 1000 ଟଙ୍କା ଦଉଛେ।
1000 ଟଙ୍କାର ଲାଗି ଆପଣ ହେତେ ଦୂର ଇହାଦେ ଚାଲି ଚାଲି କାହିଁକି ଆସିଛନ୍?
ଚାଲି ଯାଇଛୁଁ ଆଜ୍ଞା।
ଚାଲି ଚାଲି କରି ଆସିଛନ୍ ଆଜ୍ଞା ହେତ୍କି ଦୂରରୁ 1000 ଟଙ୍କାର ଲାଗି। ଆଉ ଇହାଦେ ଯଦି ଦେଖିବେ ବୋଲେ ଇ ଯେନ୍ ଖରା ହଉଛି ଆଜ୍ଞା, ଇ ଖରାରେ କେତେ ଅସୁବିଧା ହଉଛି ଆପଣଙ୍କୁ ଆଜ୍ଞା?
ଅସୁବିଧା ତ ହେବା ନ ଆଜ୍ଞା, ଏଇଛେନ୍ ତ ଦିନ ବି ହେନ୍ତା ହେଇଗଲାନ।
ଇହାଦେ ସରକାର କାଣା କହୁଛନ୍, କେତେ ବଜେରୁ କେତେ ବଜେ ଭିତରେ ମାନେ ଇ କାମ ମାନେ କରୁନ୍ ବୋଲିକରି କହୁଛନ୍?
ସେଟା ତ 7-8 ବଜେ ଦେବାର୍ କଥା ଆଜ୍ଞା, ଏତ୍କି ବେଲେ ତକ୍ ନେଇ ଦେବାର୍, 11 ବାଜଲାନ ଯଦି ବେଲେ ଆମେ ହେଲେ କାଁ କର୍ମୁ ଆଜ୍ଞା?
ଡ୍ୟୁଟି ଯିବାର କଥା 10 ବଜେ, 11-12 ବାଜିଲା, ବାଟା ମରମୁ କେଁ? ହଁ।
ଯଦି କିଛି ହେନ୍ତା ଅଘଟଣ ଘଟିଯିବା ବୋଲେ ସେଥିଲାଗି ଦାୟୀ କିଏ ହେବା?
ଦାୟୀ କିଏ ହେବ? ଯଦି ମରିଯିମୁ ଦାୟୀ କିଏ? ଆମେ ପଇସା କିଏ ଖାଇବା? ଭତ୍ତା ପଇସା କିଏ ଖାଇବା ମରିଗଲେ?
ଆର୍ କେବେ ଡେଟ୍ରେ ନି ଦେବାର୍ ଆଜ୍ଞା, ଡେଟ୍ରେ ନି ଦେବାର୍, କେବେ ଡେଟ୍ରେ ନି ଦେବାର୍।
ଏଇଟା କେବେ ଦେବାରଟା ଆଜି ଦଉଛନ୍?
ଏଇଟା ତ 18 19 ବି ଦଉଥିଲା, ଏଠାନ୍ ତ କେତେ 18 ତାରିଖ ଦଉଥିଲା, 19 ତାରିଖ ବି ଦେଲା,
18 ତାରିଖ, 18 ତାରିଖ, 19 ତାରିଖ ବି ଦେଲା, ହେଇଗଲା 1 ତାରିଖ।
1 ତାରିଖ କି 2 ତାରିଖ ହେଲାନ ଆଜ୍ଞା। ଆମେ ହେଲେ ମୂରୁଖ ଲୋକମାନେ କାଁଟା ଜାନ୍ମୁ।
ଆଜ୍ଞା ମାନେ ଆସିଛନ୍ ଏଇ ଜାଗାତି, ମା ମାନେ ବି ଆସିଛନ୍, ସେମାନେ କହୁଥିଲେ, ତାଙ୍କର ଠାରୁ ବି ପ୍ରତିକ୍ରିୟା ନେବା। ମା, ତୁମ ନା କାଣା ଗୋ?
ଯମୁନା ନା।
କେନୁ ଆଇଛ?
ମୁଇଁ ଚନାବାହାଲୁ ଆଇଛେଁ।
କାଣା କହିବାର ଲାଗି ଚାହିଁବ? ଇହାଦେ କାଏଁଥି ଲାଗି ଜୁଗିଛ ତମେ?
ଯେ କାଁଥି ଲାଗି ଇଉ ଆଇଲେ ମୁଇଁ ପଇସା ଦେମି ବୋଲିକରି କହେଲାକେ ଆଏନୁ ଯେ ଖରା ତପେ ଆଏନୁ, ଗାଡ଼ି ମଟର କେନେ ପାଏମୁ ନି ଥିଲା ଲୋକ୍। ଯଦର ବି ଗାଡ଼ି ମଟର ଥିତା ବେଲେ ପୁଅ ହଉ କି ଯେ ବି ଆନିକରି ଇନେ ରଖିଦେ ତାର୍ ପଲାତା, ମୋର୍ ମା ଯାଇଛେ ଭତ୍ତା ଆନି ବଲତା। ମୋର୍ ତ କିଏ ହେନି। ଆଉ କାଁ କରି ଚାଲି ଚାଲି ନି ଆଇଲେ ହେବା କେଁ? ସେ ୟଉ ତ ଜାନବାର୍ କଥା। ମୁଇଁ ସକାଲୁ ଯାଏସିଁ ଯେ ଭତ୍ତା ଦେମି, କାଁ କରି ଆସବେ ଆର୍ ମତେ ଜୁଗବେ ବିଚରେ ବଲବାର୍ କଥା କି ନି? ତାର୍ ହୃଦୟ ଜ୍ଞାନ ଅଛେ କି ନି? କି ବେଡ଼ାଟେ ସରକାର କାଁ ହେଲା ଯେ କରିଛେ ତାହାକେ ଇଉ ଏତ୍କି ତ ଶୁନେଇ ଦେଲେ କାଲ୍କେ ପଇସା ଦେବାର ଅଛି। ସେମାନେ ଆସିକରି ଯେନ୍ ଶୁଇଥିତେ ସକାଳ ପାଖେ ଆଏତେ ମାଡ଼ି ବସତେ, ଆମକେ ଏତ୍କି ବେଲକେ ପଇସା ଦେଲେ ପଲେଇ ସାରତୁ ନା।
ନିହାତି ଭାବରେ ଏଇ ଜାଗାରେ ଦେଖିପାରୁଥିବେ କିଛି ଏନ୍ତା ଅଭିଯୋଗ କରାଯାଉଛି। ଆଜ୍ଞା ମାନେ ଏଇ ଜାଗାରେ ବସିଛନ୍, ମା ମାନେ ଆସିଲେ ଆଉ ଏଇ ଜାଗାରେ ବସିଛନ୍ ପାଇବାର ଲାଗି, ଭତ୍ତା ପଇସା ପାଇବାର ଲାଗି। କିନ୍ତୁ ସେ ଭତ୍ତା ପଇସା ପାଇପାରବେ ନି ପାଇପାରବେ, ଆଜି ମିଲବା ନାଇଁ ମିଲବା କିଛି ଗ୍ୟାରେଣ୍ଟି ନୁହେଁ ସେ ଆଜ୍ଞା। ଏଥିର୍ ଲାଗି ଯେ ଏମାନେ ଖାଲି ଜୁଗିଛନ୍, ଏଇ ଜାଗାରେ ଜୁଗିଛନ୍, ରହିଛନ୍, ଜୁଗି ବସିଛନ୍ ଇଓ ଆଜ୍ଞାକୁ। ଯେତେବେଲେ ଇଓ ଆଜ୍ଞା ଆସିବେ ସେହି ସମୟରେ ଇ ଆଜ୍ଞାଟା ସବକୁ ପଇସା ଯଦି ଦେବେ ବୋଲେ ସେମାନେ ପାଇବେ, ଯଦି ପଇସା ନାଇଁ ଦେବେ ବୋଲେ ଏମାନେ ନାଇଁ ପାଉନ୍। କିନ୍ତୁ ଇହାଦେର ସମୟ ଯଦି କହେମା ବୋଲେ ଆଜ୍ଞା 11ଟା ଉପରେ ହେଇସାରିଲାନ। ଆଉ ଇ ଅଞ୍ଚଳରେ ଖରା କେତେ ମାତ୍ରାରେ ଆଗକେ ବୃଦ୍ଧି ପାଇସି ଆଉ କେତେ ମାତ୍ରାରେ ଇ ଜାଗାରେ ହଉଛେ ବର୍ତ୍ତମାନର କଥା ଯଦି କହେମା ବୋଲେ ସେଇ ଜିନିଷଟା ବିଚାର ଯୋଗ୍ୟ ରହିଛେ ଯେ ଇ ଆଜ୍ଞାମାନଙ୍କୁ ଡାକି ଦେଇକରି ଇହାଦେ ଇଓ ଗଲେ ତ ଗଲେ କାହିଁ? ଏନ୍ତା କେନ୍ କାମ ରହେଲା ଯେନ୍ କାମକେ କରବାର୍ ଲାଗି ବୋଲିକରି ଏତେ ମାନେ ବୁଢ଼ା ବୁଢ଼ୀମାନଙ୍କୁ ସେମାନେ ହଇରାଣରେ ଇହାଦେ ପକେଇ ଦେଇଛନ୍, ତାଙ୍କର ଜୀବନ ବି ବାଜିରେ ଲାଗିଛେ ବୋଲିକରି ଆଜ୍ଞା ଯେନ୍ତାକି ଇହାଦେ କହୁଥିଲି। ବହୁତ ଦୁଃଖର କଥା ହେ। ତାଙ୍କର ଚେୟାର ଇହାଦେ ଦେଖିବେ ବୋଲେ ଖାଲି ପଡ଼ିଛେ। ଇଆଡ଼କେ ଦେଖୁନ୍, ଆଜ୍ଞା ମାନେ ଆସିଲେ ଆଉ ତାଙ୍କ ପୁରା ସବୁ ଯାହା ବି କାର୍ଡ଼ ରହିଛେ ସେଇଟା ଇ ଜାଗାରେ ଥାକି ମାରିକି ରଖିଦେଇଛନ୍। ଇ ଯେନ୍ ଥାକି ରହିଛେ ଆଜ୍ଞା, ଇଟାକେ ଆସିଲା ପରେ ଦେଖିବେ ଇ ଜିନିଷକେ ଦେବାର୍ ଲାଗି ହେଲେ ସନ୍ଧ୍ୟା ହେଇଯିବା। ଆଜ୍ଞା ମାନେ ତ ତାଙ୍କର କାମରେ ବ୍ୟସ୍ତ ରହିବେ। ଆଜ୍ଞା ମାନେ ଅଛନ୍, ଇ ଜାଗାରେ ଆସିବେ, ସିଟ୍ରେ ଆରାମସେ ବସବେ, ସେ ଆଜ୍ଞା ତାଙ୍କର କାମ କରବେ। ନିହାତି ଭାବରେ ଆମେ ଏଇଟା ନାଇଁ କହବା କି ଇ ଜାଗାରେ ଖାଲି ଏନ୍ତା ହଉଛେ, ଏନ୍ତା ଅନେକ ଜାଗାରେ ହଉଛି। ଏଇଟା ଗୋଟେ ପଞ୍ଚାୟତ ନାଇଁ ସେ, ଯଦି ଦେଖମା ବୋଲେ ଚନାବାହାଲ ଛଡ଼ା ଆଉ ବି ଅନେକ ପଞ୍ଚାୟତ ଏନ୍ତା ଅଛି ଯେନ୍ ଜାଗାରେ କି ଏନ୍ତା ବୁଢ଼ା ବୁଢ଼ୀ ମାନେ ସମସ୍ତେ ଯାଉଛନ୍ ଆଉ ସେହି ଜାଗାରେ ଏନ୍ତା ପରିସ୍ଥିତି ମାନେ ଦେଖବାର୍ ଲାଗି ମିଲୁଛେ, କିନ୍ତୁ ସେ ଆଜ୍ଞା ମାନେ ଆବାଜ ଉଠେଇ ନି ପାରବା। ଆଜି ଆମେ ବୁଲବାର୍ ଲାଗି ଆସିଥିନୁ ଚନାବାହାଲ ପଞ୍ଚାୟତକେ, ଦେଖବାର୍ ଲାଗି ପାଇନୁ ଏନ୍ତା କିଛି ପରିସ୍ଥିତି। ଆଉ ଆଜ୍ଞା ମାନେ ନିଜେ କହିଲେ କି ଏନ୍ତା ଏନ୍ତା ଅସୁବିଧା ରହୁଛେ ଆଜ୍ଞା, ତ ଆମେ ଚେଷ୍ଟା କରୁଛୁଁ କି ଏମାନଙ୍କୁ ସୁଧରାବାର୍ ଲାଗି। ଇ ଯେନ୍ ଆଜ୍ଞା ମାନେ ଅଛନ୍ କେନ୍ କାମରେ ବି ଏନ୍ତା ବ୍ୟସ୍ତ ରହିଲେ ଯେନ୍ଥି ଲାଗି ବୋଲିକରି ଇହାଦେ ତକ୍ ପହଞ୍ଚି ନାଇଁ ପାରବା। ତାହେଲେ ଅତି ଦୁଃଖର କଥା, ତାଙ୍କର ପ୍ରତିକ୍ରିୟା ବି ନେମା, ତାଙ୍କୁ ଅପେକ୍ଷା କର୍ମା ଏଇ ଜାଗାରେ ଆଉ ତାଙ୍କର ସାଙ୍ଗେ କଥା ହେଇକରି ହେଇଯିମା। ଦେଖୁନ୍, ଚନାବାହାଲରେ ଅଛୁ, ମା ଜଣେ ଇହାଦେ କାର୍ଡ଼ ଧରିକରି ସେଇ ଜାଗାକେ ପହଞ୍ଚୁଛନ୍ ନା, ପଇସା ନେବାର୍ ଲାଗି ମେ ବି ହେଇଥିବା। ଇହାଦେ କାଁ କରି ଆସୁଛ?
ହଁ।
କାହିଁ ଆସୁଛ?
କାଁ ହେଲା ଯେ?
ନାଇଁ, ଜାଣବାର୍ ଲାଗି ଚାହୁଁଛୁ, ପଇସା ନେବାର୍ ଲାଗି ଆସୁଛ କି କାଁଥି ଲାଗି?
ପଇସା ନେବାର୍ ଲାଗି ଅଛୁ।
କେତେ ଦୂର ଆସୁଛ?
ଚନାବାହାଲୁ।
ଚନାବାହାଲରୁ ଚାଲି ଚାଲି କରି?
ହଏ।
ଏତ୍କି ଖରାତି?
ହଏ।
ଖରାତି ଆସବା ଲାଗି କିଏ କହିଲା?
ଇବା ଖବର ଦେଲା କେ ଅଛୁ।
ହେନ୍ତା କେ? କିଏ ପଇସା କିଏ ଦେବେ ଇହାଦେ?
ୟୋ।
ଇଓ ପଇସା ଦେବେ, ହେଥିଲାଗି ଆଉଛନ୍ ଯେ ଇଓ ତ ନାଇଁ ନ ଇନ ଯେ।
ୟୋ ନି ନା ଯେ।
ହଏ।
ନି ହେଲେ ଫିରି ଯିମୁ।
ନାଇଁ ନାଇଁ ହେଲେ ଫିରି ଯିବେ।
ଆର୍ କିଏ ଦେବା ନି ହେଲେ?
କିଏ ଦେବାନି ହେଲେ ଯେ ଡାକି ଦେଇଛନ୍ ପରେ ଆଜି।
ହଁ, ଆଇବେ।
ଆଇବେ କେଁ?
ହୁଁ।
ବୋଲେ ଅପେକ୍ଷା କରିବେ।
ହଏ।
ଦେଖିପାରୁଥିବେ ମା ମାନଙ୍କର କିଛି ଏନ୍ତା ପ୍ରତିକ୍ରିୟା ରହୁଛି। ଆପଣମାନେ ଯାଉନ୍, ଭିତରେ ରେଷ୍ଟ କରୁନ୍, ଭିତରେ ରହୁନ୍, ଖରା ବହୁତ ହଉଛେ। ଇଓ ଆଜ୍ଞାଙ୍କୁ କହୁନ୍ ଯେ ଆଜ୍ଞା ଆମେ ଏତ୍କି ବେଲେ ନାଇଁ ନେଇ ଆସିପାରୁ, ଆମକୁ ଯଦି ଦଉଛନ୍ ଖରା ମାସର ସମୟ ସକାଳୁ ସକାଳୁ ଦଉନ୍, ନାଇଁ ହେଲେ ସନ୍ଧ୍ୟାକେ ଦଉନ୍।
ହଏ, ସତ୍ କଥା ନା ଗୋ।
ଖରା ହଉଛି କି ନାଇଁ ହେବା?
ହଏ, ହଉଛି।
କେନ୍ତା ଲାଗୁଛି?
କେନ୍ତା ଚୋର ଚୋର।
ଦେଖିପାରୁଥିବେ ମା ଏଇ ଜାଗାରେ ଖରାତି ଫେର ବି ଭିତରେ ତ ଜାଗା ଏନ୍ତା ବି ନିନ, ବସବାର ସୁବିଧା ନିନ, ଯେନ୍ତି ଲାଗି ବୋଲିକରି ମା ମାନେ ବାହାରେ ବସିଛନ୍। କହ ମା, ଖରା କେନ୍ତା ଲାଗୁଛି?
ହେଁ, ଖରା ତ ହଉଛେ ବୁଆ, ଆର୍ କାଁ କର୍ବ? ନି ଆଇଲେ ତ ଚଲେ ନାଇଁ। ହେଁ।
ଦେଖିପାରୁଥିବେ ଖରାତି ମା ମାନେ ଇହାଦେ ଆଉଛନ୍, ଆଜ୍ଞା ମାନେ ସବୁ ଇହାଦେ ଖରାତି ବସୁଛନ୍। ଆଜ୍ଞା କେତେ କଷ୍ଟରେ ଆସିଥିବେ ତାଙ୍କର ଦେଖିପାରୁଥିବେ ଗୋଡ଼ ହାତରେ କେତେ ମାନେ ଇଟା ହେଇଗଲାନ, ଗୋଡ଼ ହାତ ଭଲସେ ଉଠ୍ସି କି ନି ଆଜ୍ଞା?
ନାଇଁ ଗୋ, ନି ଗୋଟେ ଏଇଟା ଗୋଡ଼ ହାତ ଛୋଟାଟା।
ଚାଲି ଚାଲି ଆସିଲି।
ହଏ।
ଚାଲି ଚାଲି ଆସୁନ ବା କେନାରେ ଦେବା।
ଯାର୍ ମୋଟର ଗାଡ଼ି ଥିବା ଯେ ରେ ବାବୁ, ସେ ଆସି ପାରବା।
ହଇ।
ଇଟା ହଉଛି ଇନର ସତ୍ୟତା ଆଜ୍ଞା। ଆପଣମାନେ ଦେଖୁନ୍ ଟିକେ, ଏଇ ଜାଗାରେ ମା ମାନେ ବସିଛନ୍ ସମସ୍ତେ ଖରା ତପେ ଏଟା କେତେ ଇଟା ହେଇଗଲେନ। ଆଉ ଏଇ ଜାଗାରେ ଯଦି ଦେଖମା ବୋଲେ ପାଣିର ସୁବିଧା ଆମେ ଖୋଜବାର ଲାଗି ପାଇନୁ ଆଜ୍ଞା, କିନ୍ତୁ ପାଣିର ସୁବିଧା ନେଇ ପାଇପାରୁନୁ। ଫେର୍ ବି କିଏ ଜାନେ କେନ ଥିବା। ପାଣିର ସୁବିଧା ଅଛି କି ନିନ?
ନାଇଁ ତ ଗୋ, ଇନ ଦଉଥିଲେ ପାଏନ୍ ବି ନି ଦେବାର୍ ନ।
ପାଣି ବି ନିନ?
ନାଇଁ ନ।
ଦେଖିପାରୁଥିବେ, ଅଭିଯୋଗ ହଉଛେ ପାଣିର ସୁବିଧା ବି ଏଇ ଜାଗାରେ ନାଇଁନ। ଇନ ଆଜ୍ଞା ମାନେ ଆସିକରି ଜୁଗିଛନ୍। ଇଟା ହଉଛି ଇନର ବ୍ୟବସ୍ଥା, ଅରିଜିନାଲ ଦୃଶ୍ୟ ଆପଣମାନେ ଦେଖୁନ୍। ଇଟା ହଉଛି ସତ୍ୟତା ଆଜ୍ଞା। ଏନ୍ତା ଗୁଟେ ପଞ୍ଚାୟତରେ ସେ ଅନେକ ପଞ୍ଚାୟତରେ ଏନ୍ତା ଅବ୍ୟବସ୍ଥା ହେଇକି ରହି ପଡ଼ିଛି, କିନ୍ତୁ ଧ୍ୟାନ ଦେବା ଲୋକ କେହି ବି ନାଇଁନ। ଇହାଦେ ବର୍ତ୍ତମାନ ଇଓ ଆଜ୍ଞା ପହଞ୍ଚି ସାରିଲେନ। ଆଉ ଇହାଦେର ଯଦି ସମୟ କହେମା ବୋଲେ ଏକ୍ଜାକ୍ଟ ସମୟଟା ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହେମା ଯେ 11:43 ହେଇଛି। ଆପଣମାନେ ଏଇ ଜାଗାରେ ଦେଖୁନ୍, 11:43 ହେଇଛି। ଆଉ ଆଜ୍ଞାମାନଙ୍କ ଠାରୁ ପହଲା ଆମେ ପଚରାମା। ଆଜ୍ଞା, ଇହାଦେ ଇଓ ଆଜ୍ଞା ପହଞ୍ଚିଲେନ, ପାଖେ ଆସିଲେନ, ତାଙ୍କର ସିଟ୍କେ ନାଇଁ ବସବା, ତାହେଲେ ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଯାଉଛୁ ଆମେ। ପ୍ରତିକ୍ରିୟା ନେମା କି ଡାଇରେକ୍ଟ ଆପଣଙ୍କୁ ପଇସା ବାଣ୍ଟିବେନ? ତାଙ୍କର କାଣା ଏଥିର୍ ଲାଗି ଲେଟ୍ କଲେ ସେ ଜିନିଷ ପଚରାମ କି ନାଇଁ ପଚରାମ?
ପଚରାବ, ପଚରାବ ଆଜ୍ଞା।
ପଚରାମ କି ନାଇଁ ପଚରାମ ଆଜ୍ଞା?
ପଚରାବ ବୋଲେ।
ପଚରାମା ତ ନିହାତି ଭାବରେ, ଯେହେତୁ ସେମାନେ ଏତେ ଟାଇମ୍ ତକ ଅପେକ୍ଷା କରିସାରିଲେନ ଆଜ୍ଞା, ଇହାଦେ ପହଞ୍ଚି ସାରିଲେନ, ତାଙ୍କର ବି ମାନେ ସମୟକେ ଆମେ ଏଇଟା କରବା ଲାଗି ନି ଚାହବା, ସେଥିଲାଗି ଆଜ୍ଞା ମାନେ କହୁଛନ୍ ବୋଲେ ଆମେ ପଚରାମା। ଆଜ୍ଞା, ଆପଣ ଚନାବାହାଲର ଇଓ?
ଆଜ୍ଞା, ଚନାବାହାଲ ପିଓ।
ଆଜ୍ଞା, ନାଁଟା ସାର୍?
ସୀତାକାନ୍ତ ବେହେରା।
ଆଜ୍ଞା, ଆମେ ଇହାଦେ ଦେଖବାର୍ ଲାଗି ପାଉଛୁ ଆଜ୍ଞା ମାନେ ବହୁତ ବେଲୁ ଆସିଲେନ, ସେମାନେ ଜୁଗିଛନ୍, କିନ୍ତୁ ଆପଣଙ୍କର ଅପେକ୍ଷାରେ ରହିଯାଉଥିଲେ ସେମାନେ ପଇସା ନେବାର୍ ଲାଗି। ଇହାଦେ ସମୟ ହେଇଗଲାନ ବହୁତ, 11:43 ହେଇଗଲାନ, କିନ୍ତୁ ଇ ସମୟ ତକକେ ତାଙ୍କୁ ଡାକି କରି ଦେବାଟା ଠିକ୍ ଠାକ୍ ନାଇଁ ସେ ବୋଲିକି ସେମାନେ କହୁଛନ୍।
ନାଇଁ, ଠିକ୍ କଥା କହୁଛନ୍ତି ଯେ ଆମେ କାହିଁକି ସମୟ ଅଭାବ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋଗ୍ରାମ୍ ଚାଲିଥିଲା, ସର୍ଭେ ଚାଲିଥିଲା, ତାର ସାଙ୍ଗେ PMA online ଚାଲିଥିଲା, ଲେଟ୍ ହେଉଥିଲା। କାଲି ସନ୍ଧ୍ୟାରେ ଆମେ କଥା ହେଇଥିଲୁ ଯେ କାଲକେ ଚନାବାହାଲ ସକାଳେ ଦେମା ବୋଲିକରି।
କିନ୍ତୁ ସକାଳ ତ ଏଇଟା ନାଇଁ ସେ ଆଜ୍ଞା, ଏଇଟା ପୁରା ଆକ୍ଚୁଆଲି ଦୁଇ ପହର ହେଇଗଲା।
ଯେନ୍ ଡକୁମେଣ୍ଟଟା କାଲି ମୁଇଁ ରିସିଭ୍ କରିଥିଲି, ଏଛେନ୍ ବ୍ଲକରେ ସବମିଟ୍ କରି ଆସୁଛେଁ ଏଇଟା।
ସବମିଟ୍ କରି କରି ଆଉଛନ୍, କିନ୍ତୁ ସେଇମାନଙ୍କୁ ଯେହେତୁ ଡକା ଯାଇଥିଲା, ସେମାନଙ୍କୁ ଅଲଗା ଦିନ ବି ଡକା ଯାଇଥିଲା ତାର।
ନାଇଁ, ଆର ଦିନ ଲେଟ୍ ହେଇଥିଲା, କାଲକେ ପ୍ରୋଗ୍ରାମ୍ ଅଛି, କାଲକେ ଯେନ୍ଟା ପ୍ରୋଗ୍ରାମ୍ ଅଛି।
ମାନେ ଏଇଟା କେନ୍ ମନ୍ତ୍ର ଦିଆଯାଉଛି ଆଜ୍ଞା?
ମାର୍ଚ୍ଚ।
ମାର୍ଚ୍ଚର?
ହାଇ।
କେତେଟା ୱିଡ୍ର କେବେ ହେଇଥିଲା?
ୱିଡ୍ର କାଲି କରିଛେଁ।
କାଲି ଏଖା କରାହେଇଛି?
ହାଇ।
ଆଉ ଦିଆଯାଉଛି?
ହାଇ।
କାଲି ଏଖା ୱିଡ୍ର ହେଇଛି ଆଉ ଦିଆଯାଉଛି। ଇହାଦେ 29 ତାରିଖ ହେଇଗଲାନ।
ବି ବୋଲେ ଷ୍ଟେଟମେଣ୍ଟ ବୋଲେ ବି ଦେଖେଇ ଦେଇପାରିବି ମୁଇଁ। ବ୍ୟାଙ୍କେ ଗଲେ ଷ୍ଟେଟମେଣ୍ଟ ବି ଦେଖେଇ ଦେଇପାରିବି ଯେ କାଲି ୱିଡ୍ର କରି ଆସିଛେ ମୁଇଁ ସନ୍ଧ୍ୟାକେ।
ଭତ୍ତାଟା ରିଲିଜ୍ କେବେ ହେଇଥିଲା? ବ୍ଲକରୁ କେବେ ରିଲିଜ୍ ହେଇଥିଲା?
ଲିଷ୍ଟଟା ଆମର ଡେଟ୍ ଟିକେ ମନେ ନାଇଁ ପଡ଼ବାର୍।
ଫେର୍ ବି ଆଜ୍ଞା?
ଫେର୍ ବି 16 ତାରିଖ କି 17 ତାରିଖ ବୋଧେ।
ବୋଲେ ଏତେ ଲେଟ୍ ହେଇଯିବାର କାରଣ କାଣା?
ଆମେ ଜାଣିକି ନେଇ ଉଠାବାର କାଁ ଯେ ଅନ୍ତ୍ୟୋଦୟ ଲିଷ୍ଟ ବୁଲୁଛୁ ଆର୍ ଇ ଲିଷ୍ଟ ବୁଲୁଛୁ, ପଇସା ଉଠିଲେ ଖର୍ଚ୍ଚ ହେଇଯିବା ବା ମିସ୍ ହେଇଯିବା, ଉଠାଲେ ଦେନୁ।
ସେଥିଲାଗି।
ହାଇ।
କିନ୍ତୁ ମ୍ୟାନେଜ୍ କରବାଟା ଦେଖୁନ୍, ମାସ ଏଇଟା ହେଇଯାଉଛି।
ଆମେ 15 ତାରିଖ 17 ତାରିଖ ଯେନ୍ ପଇସା ପଡ଼ଲା ପରେ ପରେ ଆର ଦିନ 2 ଦିନ ଦେବା କଥା, ଆର ଦିନ 2 ଦିନ ଦେବାର ଯୋଗ୍ୟ ଠିକ୍ ଅଛେ, କିନ୍ତୁ ଆମେ ଯେହେତୁ ଗାଁକେ ଗାଁକେ ଯାଉଛୁ, କମ୍ ସେ କମ୍ 5 ଦିନ ଲାଗୁଛେ ଜଣେ ଜଣେ ଗାଁକେ ଦେବାର୍ ଲାଗି।
ନିହାତି ଭାବରେ, କିନ୍ତୁ ଆପଣ ଟିକେ ଚେଷ୍ଟା କରୁନା କି ବୁଢ଼ା ବୁଢ଼ୀ ମାନେ ଅଛନ୍, ସେନ୍ତା ପରିସ୍ଥିତିରେ ସେମାନେ ଆଇଥିବେ, ଇହାଦେ ଚାଲି ଚାଲି କରି ଖରାରେ ଆସୁଛନ୍ ବହୁତ।
ଯେନ୍ମାନେ ନେଇ ଆସି ପାରବାର୍, ମୁଇଁ ଚଣାବାହାଲ କଥା ନାଇଁ କହେବାର୍, ଘରକେ ବି ଯାଇକିରି ଦେସି, ଘରକେ ବି ଯାଇକିରି ଦେଇପାରସି ଯେନ୍ମାନେ ନେଇ ଆସିପାରନ୍ ଗୋଟେ ଦୁଇଟା।
କିନ୍ତୁ ଇଏ ଆଜ୍ଞା ମାନେ ବହୁତ ହଇରାଣ ହଉଛନ୍ ଇହାଦେ।
ନାଇଁ, ଆଜି ପହେଲା ଆସିଛନ୍ ଆଜି ବୋଲେ ଏଇ ମାସଟା ପହେଲା। ମୁଇଁ ଖବର ଦେଲା ପରେ କାଲି ସନ୍ଧ୍ୟାରେ କଥା ହେଇଛେ ମୁଇଁ, ଜଣେ ମୋତେ ଭେଟଲେ ରୋଡ଼େ ଯେ ବୋଲେ କେନ୍ତା କର ବୋଲେ କାଲକେ ସକାଳେ ଦେମି ବୋଲି କହିଥିଲି ବୋଲିକି ଆସିଲେ, ନାଇଁ ଆସିଥିତେ।
ସକାଳ କେତେ ଟାଇମ୍ ହେଲା କି ଆପଣ ଅଣ୍ଡା ଦଉଥିଲେ କଣ?
ହଁ, ହେଟା ବି କଥା, ଯେନ୍ତା ଭାବୁଛ ସେନ୍ତା ଭାବ।
ନାଇଁ, ନିହାତି ଭାବରେ ତାଙ୍କର କାଣା କାମ ରହିଥିଲା ସେଟା ଅଲଗା କଥା ହେ, କିନ୍ତୁ ଇ ଜାଗାରେ ଲୋକମାନେ ଅଭିଯୋଗ କରୁଛନ୍ କି ଆମେ ଆସି ସାରିଲୁନ ଇ ଜାଗାକେ ଆଉ ଆମକୁ ଭତ୍ତା ଦେବାର୍ ଲାଗି ସେହି ଆଜ୍ଞାଟା ନାଇଁ ପହଞ୍ଚିବା। ଯଦି ନାଇଁ ପହଞ୍ଚିବା ବେଲେ ତାର ଇନଫର୍ମେସନ୍ ବି ମିଳିଯିବାର କଥା ସେହି ଆଜ୍ଞାମାନଙ୍କୁ ଯେ ଇ ଜାଗାରେ ଇହାଦେ ତୁମେ ଅପେକ୍ଷା ନାଇଁ କର, ତୁମକୁ ଇହାଦେ ଭତ୍ତା ନାଇଁ ଦିଆଯାଏ, ଅଲଗା ଦିନ ଦିଆଯିବା କି କାଣାଟେ କରାଯିବା, ଫେର୍ ପ୍ରୋଗ୍ରାମ ଜାଣା ବି ରହିଥିବ, କିନ୍ତୁ ଠିକ୍ ସମୟରେ ଦେବାର ବହୁତ ଜରୁରୀ ରହିଛି। ବ୍ୟବସ୍ଥାକେ ସମସ୍ତେ ନିନ୍ଦା କରୁଛନ୍ ଆଜ୍ଞାମାନେ, କହୁଛନ୍ କି ଏନ୍ତା ନାଇଁ ହେବାର କଥା। ଆଉ ସେତାର ଉପରେ କାଣା ଗୁରୁତ୍ୱ ନିଆଯିବା, ଏତାର ଉପରେ କାଣା ଆକ୍ସନ୍ ନିଆଯିବା, ନାଇଁ ନିଆଯିବା, ଠିକ୍ ହଉଛେ, ଭୁଲ ହଉଛେ, ଏଇ ଜିନିଷଟା ନିର୍ଦ୍ଧାରିତ ଆପଣମାନେ ହିଁ କରିବେ। ଆପଣମାନେ ହିଁ ଦେଖୁଛନ୍, ଜାଣୁଛନ୍, ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେନୁ ଆମେ କି ଜାଗାରେ ପରିସ୍ଥିତି କିଛି ଏନ୍ତା ହେଇଛି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।